ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ଚିକେନ୍ ବିରିୟାନି ବନେଇବି। ସେଥିପାଇଁ ବାସୁମତୀ ଚାଉଳ ନେଇଛି। ତାକୁ ଧୋଇକି ମୁଁ ଏବେ ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରି ନେଉଛି। ଏଠିକୁ ଆଳୁ ନେଇଛି, ପୋଦିନା ପତ୍ର ନେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଟମାଟୋ ନେଇଛି। ଆଉ ଏପଟେ ପିଆଜ ନେଇଛି କିଛି ଫ୍ରାଏ କରିବା ପାଇଁ, ଆଉ କିଛି ମସଲାରେ ଗୋଟା ଗରମ ମସଲା ନେଇଛି, ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାବିତ୍ରୀ ଆଉ ଷ୍ଟାର ଫୁଲ। ଏବେ ଚିକେନକୁ ଆମେ ମ୍ୟାରିନେଟ୍ କରିନେବା। ମୁଁ ଦହି ଆଡ଼୍ କରୁଛି 2ରୁ 3 ବଡ଼ ଚାମଚ ମୁଁ ଦହି ଆଡ଼୍ କଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ 2 2 ଟି ସ୍ପୁନ୍ ହିଁ ମୁଁ ଆଡ଼୍ କରୁଛି। ଆଉ ଆବଶ୍ୟକ ଅନୁସାରେ ଲୁଣ ଆଡ଼୍ କରୁଛି। ଆଉ ମୁଁ ବିରିୟାନୀ ମସଲା, ସାହି ବିରିୟାନୀ ମସଲା ନେଇଛି, ତାକୁ ବି ଆଡ଼୍ କରିଦେଉଛି। ଟିକେ ଭଲ ଭାବରେ ଗୋଳେଇକି ଆମେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଆପଣ ଏଇଠି ଜିଞ୍ଜର ଗାର୍ଲିକ୍ର ପେଷ୍ଟ ବି ଆଡ଼୍ କରିପାରିବେ। ମୁଁ କଷିଲା ବେଳେ ହିଁ ଆଡ଼୍ କରୁଛି, ଆପଣ ଚାହିଁଲେ ଏଇଠି ଏକାବେଳେ ଆଡ଼୍ ହିଁ କରିପାରିବେ। ଦେଖନ୍ତୁ, ମୁଁ ଆକୁ ରଖିଦେଉଛି ଏବେ। ଏବେ ଚାଲନ୍ତୁ ପିଆଜକୁ ଆମେ ପୁରା ଫ୍ରାଏ କରିନେବା ଆଉ ଆଳୁକୁ ଫ୍ରାଏ କରିବା। ମୁଁ କରେଇ ଗରମ କରିକି ସୋରିଷ ତେଲ ଆଡ଼୍ କରିଦେଉଛି। ଏବେ ପିଆଜକୁ ଛାଣିବା, ଯେହେତୁ ମୁଁ ଅଧିକା ତେଲ ନେଉଛି। ମୁଁ ଏବେ ଆଗେ ଆଳୁକୁ ଛାଣି ନେଉଛି, ତାପରେ ପିଆଜକୁ ଛାଣିବା। ଦେଖନ୍ତୁ, ଆଳୁକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଆମେ ଏବେ ଛାଣିବା। ଦେଖନ୍ତୁ, ମୋ ଆଳୁ ସବୁ ଲାଲ ଲାଲ ହେଇ ଆସିଲାଣି। ଏବେ ମୁଁ କାଢ଼ି ନେଉଛି। ସେଇ ତେଲରେ ମୁଁ ଏବେ ପିଆଜକୁ ଆଡ଼୍ କରିଦେଉଛି। ମୁଁ ଯେତିକି ପିଆଜ କାଟିଲି, ମୁଁ 2 ବ୍ୟାଚ୍ରେ ଛାଣୁଛି। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ଏପଟେ ମୁଁ ରାଇସ୍ ପାଇଁ ମୁଁ ପାଣି ନେଇନେଲି, ସେଥିରେ ଜିରା 1 ଟେବୁଲ୍ ସ୍ପୁନ୍ ଆଡ଼୍ କଲି, ତେଜପତ୍ର, ଷ୍ଟାର ଫୁଲ, 2ଟି 3ଟି ଗ୍ରୀନ୍ ଇଲାଇଚି, ଜାବିତ୍ରୀ ଆଉ ଡାଲଚିନିକୁ ଆଡ଼୍ କଲି, ଲବଙ୍ଗ, ଏବେ 2 ଟେବୁଲ୍ ସ୍ପୁନ୍ ମୁଁ ଅଏଲ୍ ଦେଇଦେଲି, ତେଲ, ଆଉ ଲୁଣ 3 ଚାମଚ ହିଁ ଲୁଣ ଦେଇଛି। ଏବେ ମୁଁ ଚାଉଳକୁ ଦେଇଦେଉଛି। ଚାଉଳକୁ ଆମେ 60ରୁ 70% ଭିତରେ ହିଁ ଆମେ ହେଲା ଫୁଟେଇବା, ବେଶୀ ଫୁଟେଇବାନି। ଚାଲନ୍ତୁ ଏବେ ଆମେ ଢାଙ୍କିଦେବା। ଏପଟେ ଆମର ପିଆଜ ହେଲାଣି କି ନାହିଁ ଦେଖିବା। ଦେଖନ୍ତୁ, ମୋ ପିଆଜ ଲାଲି ହେଇଗଲାଣି।
ଏବେ ମୁଁ ଏହାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଛାଣି ନେଲି। ଏଇଭଳି ଭାବରେ ଆଉ ଥରେ ବି ପିଆଜକୁ ମୁଁ ଭାଜି ନେଉଛି। ଦେଖନ୍ତୁ, ମୋ ପିଆଜ ଲାଲି ହେଇ ଆସିଲାଣି। ମୁଁ ଏବେ ସବୁ ନେବିନି, ଅଳ୍ପ କିଛି ମାଂସ କଷିବା ପାଇଁ ରଖିଦେବି, ଆଉ କିଛି କାଢ଼ି ନେବି। ଦେଖନ୍ତୁ, ମୋର ଏତିକି ହିଁ ରଖୁଛି। ଏବେ ସେଇ ତେଲରେ ମୁଁ କିଛି ଗୋଟା ଗରମ ମସଲା ଆଡ଼୍ କରିବି। ସେଥିପାଇଁ ମୁଁ ଟିକେ ପିଆଜକୁ ସାଇଡ଼୍ କରିନେଉଛି, ଆଉ କାଢ଼ୁନି। ତେଜପତ୍ର ଆଉ ଡାଲଚିନି ଗୁଜୁରାତିକୁ ଟିକେ ଛେଚିକି ନେଇ ନେଇଛି, ତାକୁ ଆଡ଼୍ କରିଦେଲି। ଏବେ ଟିକେ ଭଲ ଭାବରେ ଭାଜି ନେବି। ଆଉ ମ୍ୟାରିନେଟ୍ କରିକି ରଖିଥିବା ଚିକେନକୁ ମୁଁ ଏବେ ଆଡ଼୍ କରିଦେବି। ମୁଁ ଏବେ ଚିକେନରେ ଜିଞ୍ଜର ଗାର୍ଲିକର ପେଷ୍ଟ ଦେଇନଥିଲି, ଅଦା ରସୁଣ ବଟା। ମୁଁ ଏବେ ଅଦା ରସୁଣର ବଟାଟା ଏବେ ଆଡ଼୍ କରିଦେଉଛି। ମୁଁ 2 ଟେବୁଲ୍ ସ୍ପୁନ୍ ଜିଞ୍ଜର ଗାର୍ଲିକର ପେଷ୍ଟ ନେଇଛି, ତାକୁ ଆଡ଼୍ କରିଦେଉଛି। ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ଭଲ ଭାବରେ ମାଂସକୁ କଷି ନେବା। ଯେ ପାଣି ଥିଲା, ମସଲା ପାଣି ମୁଁ ଏଡ଼୍ କରିଦେଲି। ଏବେ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ କିଛି ସମୟ ପାଇଁ ଆମେ ଟିକେ ଢାଙ୍କିଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ପାଣି ଫୁଟୁଛି। ଏବେ ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଏଡ଼୍ କରିବି। ଦୁଇଟି କଞ୍ଚା ଲଙ୍କା ଆଉ ଗୋଟେ ଟମାଟୋ ଦେଇଛି, ତାକୁ ଭଲ ଭାବରେ ମିଶାଇ ନେବା। ଆମେ ଏଇଭଳି ଭାବରେ ଢାଙ୍କି ଢାଙ୍କି ମାଂସକୁ ସିଝିଲା ପର୍ଯ୍ୟନ୍ତ ଆମେ କଷୁଥିବା। ମାଂସ ମସଲା ଆମର ଭଲ ଭାବରେ ହେଇଯିବ। ଦେଖନ୍ତୁ, ମୁଁ ଢାଙ୍କିଦେଲି ଆଉ 5-10 ମିନିଟ୍ ପର୍ଯ୍ୟନ୍ତ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିକେନ୍ ଗୁଡ଼ା ଆମର ଅଧା ଅଧି ହେଇ ଆସିଲାଣି। ମୁଁ ଟମାଟୋକୁ ଏଡ଼୍ କରିଥିଲି, ଟମାଟୋ ବି ସିଝିଗଲାଣି। ଏବେ ମୁଁ ଆଳୁକୁ ଯେ ଛାଣିକି ରଖିଥିଲି, ଆଳୁକୁ ବି ଏଡ଼୍ କରିଦେଉଛି। ଆଳୁକୁ ବି ଆମେ ଭଲ ଭାବରେ ସିଝେଇ ନେବା ମାଂସ ସହିତ। ଟିକେ ଭଲ ଭାବରେ କଷି ନେବା।
ବିରିୟାନୀ ବନେଇବା ବହୁତ ସହଜ। ଆପଣ ଏଇଭଳି ଭାବରେ ବନେଇବେ, ବହୁତ ହିଁ ଟେଷ୍ଟି ହେଇଥିଲା। ନିଶ୍ଚିତ ଥରେ ଟ୍ରାଏ କରିବେ। ଚାଲନ୍ତୁ ଏବେ ଟିକେ ଦେଖିନେବା ଆମ ରାଇସ୍ ହେଲାଣି କି ନାହିଁ। ମୁଁ ଆଉ 5 ମିନିଟ୍ ଢାଙ୍କି ଦେଉଛି। ଦେଖନ୍ତୁ, ଏପଟେ ଆମର ରାଇସ୍ ହେଲାଣି, ଆଉ ଟିକେ ହେବ, ତାପରେ ଆମେ କାଢ଼ି ନେବା। ଚାଲନ୍ତୁ ଟିକେ ଚିକେନ୍ ଦେଖିନେବା। ଦେଖନ୍ତୁ, ଚିକେନର ପାଣି ବି ବହୁତ ବାହାରିଲାଣି। ଏବେ ସେଇ ପାଣିରେ ହିଁ ମାଂସ ଆଉ ଆଳୁକୁ ଭଲ ଭାବରେ ଆମେ କଷି ନେବା। ମାଂସ ବି ଆମର ସିଝିଯିବ, ଆଉ ପାଣି ଏଡ଼୍ କରିବା ଦରକାର ନାହିଁ। ଦେଖନ୍ତୁ, ଆମର ମସଲା ଟମାଟୋ ହେକା ଦେଇଥିଲି, ସବୁ ଭଲ ଭାବରେ ମିଶିଗଲାଣି। ଏବେ ତେଜପତ୍ରଟା କାଢ଼ି ନେଉଛି। ଏବେ ମୁଁ ଆଉ ଟିକେ ଢାଙ୍କିଦେବି, ଆଉ ଟିକେ ଭଲ ଭାବରେ ଚିକେନ୍ ଆଉ ଆଳୁ ଭଲ ଭାବରେ ହେଇଯିବ। ଏପଟେ ମୋ ରାଇସ୍ ବି କମ୍ପ୍ଲିଟ୍ ହେଇଗଲାଣି, 60% ହେଇଗଲାଣି। ତ ମୁଁ ଏବେ ଛାଣି ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଗୋଟେ କଣା କଣା, ଆପଣଙ୍କ ପାଖରେ ଯାହା ବି ଏମିତି ଛାଣା ଥିବ, ତ ଏଇଭଳି ଭାବରେ ତାକୁ ଛାଣି ନେବେ, ଯେଭଳି ଆମ ରାଇସ୍ରେ ଟୋଟାଲି ପାଣି ରହିବନି। ମୁଁ ସବୁ ଗୁଡ଼ା ଛାଣି ନେଇଛି। ଦେଖନ୍ତୁ, କେତେ ଭଲ ଭାବରେ ମୁଁ ସବୁ ଛାଣି ନେଇଛି। ଚାଲନ୍ତୁ ଦେଖିବା ମୋ ଚିକେନ୍। ଚିକେନ୍ ତ ହେଇଗଲାଣି। ମୋର ଚିକେନ୍ର ଚାରିପାଖରେ ତେଲ ବି ବାହାରି ଆସିଲାଣି। ମସଲା ଚିକେନ୍ ମୋର ଭଲ ଭାବରେ ହେଇ ଆସିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ହେଇଛି। ଦେଖନ୍ତୁ, ଟିକେ ବି ମସଲା ସବୁ ଭଲ ଭାବରେ ମିଶି ଯାଇଛି। ମୁଁ ଏବେ ଗରମ ମସଲା ଏଡ଼୍ କରୁଛି। ଡାଲଚିନି ଗୁଜୁରାତିର ଗୁଣ୍ଡ, ସେଇଟା ହିଁ ଗରମ ମସଲା ମୁଁ ଏବେ ଏଡ଼୍ କଲି। ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଏଡ଼୍ କରିକି ଭଲ ଭାବରେ ମୁଁ ମିଶାଇ ନେବି। ଏବେ ଦେଖନ୍ତୁ, ମୁଁ ଗରମ ମସଲା ଭଲ ଭାବରେ ମିଶାଇ ନେଲି। ଏବେ କିଛି ଧନିଆ ପତ୍ର ଏଡ଼୍ କରିଦେଉଛି। ମୋ ଚିକେନ୍ ତ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମେ ବିରିୟାନୀରେ ଲେୟାରିଂ କରିବା। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଚିକେନ୍ ମୋର ରେଡ଼ି ହେଇଗଲା। ଦେଖନ୍ତୁ, ମୋର ଚିକେନ୍ ଆଳୁ ପୁରା ଭଲ ଭାବରେ ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ଜାଗା ନେଇଛି। ଏଇଟା ମୁଁ କଲର୍ ଫୁଡ଼୍ କଲର୍ ନେଇଛି। ଆପଣଙ୍କ ପାଖରେ କେଶର ଥିଲେ କେଶର ବି, ମୁଁ ରେଡ଼୍ କଲର୍ ଆଉ ୟେଲୋ କଲର୍ ହିଁ ନେଇଛି। ମୁଁ ଭାଜିକି ରଖିଥିବା ପିଆଜ, ପୁଦିନା ପତ୍ର ଆଉ ଧନିଆ ପତ୍ର ନେଇଛି। ଚିକେନ୍ କଷା ମୁଁ ଆଗେ ଚିକେନ୍ କଷାର ଲେୟାରଟା, ତଳେ ଲେୟାରଟା ଚିକେନ୍ କଷା, ଚିକେନ୍ ଆଳୁ ଝୋଳର ଲେୟାରଟା ମୁଁ ଦେବି। ଝୋଳ ତ ନାହିଁ, ପୁରା ରସା ରସା ହିଁ ହେଇଛି। ତଳ ଲେୟାରଟା ମୁଁ ଆଳୁ, କିଛି ଚିକେନକୁ ଆଉ କିଛି ଅଳ୍ପ ମସଲା ଗ୍ରେଭିଟାକୁ ଦେଇଦେଲି। ଏବେ ତା ଉପରେ ରାଇସଟାକୁ ଏଡ଼୍ କରୁଛି।
ଏଇଭଳି ଭାବରେ ଲେୟାରିଂ କରିଦେବେ। ଏବେ ଛାଣିକି ରଖିଥିବା ପିଆଜକୁ ମୁଁ କିଛି ଆଡ଼୍ କଲି। ଆଉ କିଛି ଧନିଆ ପତ୍ର ଆଉ ପୁଦିନା ପତ୍ରକୁ ମୁଁ ଦେଇଦେଉଛି। ଏବେ ମୁଁ କିଛି ଫୁଡ଼୍ କଲର୍ ଦେଉଛି। ମୁଁ ଏଠି ୟେଲୋ କଲର୍ ଦେଇଛି। ଟିକେ କଲରଫୁଲ୍ ଲାଗିବା ଲାଗି ମୁଁ କଲର୍ ଆଡ଼୍ କରୁଛି, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ମୁଁ ଆ ଉପରେ ପୁଣି ଚିକେନ୍ ଆଳୁର ଆଉ ଗୋଟେ ଲେୟାର୍ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଚିକେନ୍ ଆଳୁକୁ ଭଲ ଭାବରେ ସଜେଇଦେଲି। ଏବେ ତା ଉପରେ ରାଇସ୍କୁ ଆଡ଼୍ କରିଦେଉଛି। ରାଇସ୍କୁ ଆପଣ ବେଶୀ କୁକ୍ ହେଲା ପର୍ଯ୍ୟନ୍ତ ରଖିବେନି। ଦେଖନ୍ତୁ, ମୋର ରାଇସ୍କୁ ଭଲ ଭାବରେ ଦେଇଦେଲି। ଏବେ ଉପରେ ଭାଜିକି ରଖିଥିବା ପିଆଜ, ପୁଦିନା ପତ୍ର, ଧନିଆ ପତ୍ର ଆଉ କିଛି ଫୁଡ଼୍ କଲର୍ ଆଉ ସାହି ବିରିୟାନୀ ମସଲା ଟିକେ ଦେଇଦେଉଛି। ଦେଖନ୍ତୁ, ମୋ ଲେୟାରିଂ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଉପରେ ମୁଁ ଟିକେ କଲର୍ ଦେଇଦେଉଛି। ମୋ ପାଖରେ କେଶର ନଥିଲା, ମୁଁ ସେଥିପାଇଁ ଫୁଡ଼୍ କଲର୍ ଏଡ଼୍ କଲି। ମୁଁ ଆଉ କିଛି କେଉଡ଼ା ୱାଟର୍ କିମ୍ବା ରୋଜ୍ ୱାଟର୍ କିଛି ବି ଦେଉନି, ମୁଁ ସିମ୍ପଲି ହିଁ ବନାଉଛି। ଏବେ ଢାଙ୍କି ନେଉଛି। ଚାଲ, ମୁଁ ଏବେ ଗୋଟେ ସିଲଭର ତାୱା ନେଇଛି, ହାଇ ଫ୍ଲେମ୍ରେ ଗରମ କରିନେଇଛି, ମୁଁ ଡାଇରେକ୍ଟ ବସଉନି। ଏବେ 25 ମିନିଟ୍ ପର୍ଯ୍ୟନ୍ତ, 10 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆଉ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ବସେଇବା। ଆ ଉପରେ ମୁଁ ଗୋଟେ ମାର୍ବଲର ବେଲନା ଚକି ରଖି ଥିଲା, ମୁଁ ଆ ଉପରେ ରଖିଦେଲି, କିମ୍ବା ଆପଣ ପାଣିରେ ପାଣି ଭରିକି ଭାରି ପାତ୍ର ବି ବସେଇ ପାରିବେ। ଚାଲନ୍ତୁ, ସେଇ ସମୟ ଭିତରେ ମୁଁ ରାଇତା ପ୍ରସ୍ତୁତ କରିନେଉଛି। ମୁଁ ଏବେ ଦହି ନେଇଛି, ଦହିରେ ବିଟ୍ ଲୁଣ, ଗୋଲମରିଚ ଗୁଣ୍ଡ ଆଉ ଜିରା ଆଉ ଲଙ୍କା ଗୁଣ୍ଡ, ପିଆଜ, କାକୁଡ଼ି ଆଉ କିଛି ଧନିଆ ପତ୍ର ଆଉ କିଛି କଞ୍ଚା ଲଙ୍କା। ବିରିୟାନୀ ସାଙ୍ଗରେ ରାଇତା ଖାଇବା ପାଇଁ ବହୁତ ହି ଭଲ ଲାଗେ, ତ ସେଥିପାଇଁ ମୁଁ ରାଇତା ହିଁ ପ୍ରିପେୟାର କରୁଛି। ଆପଣ ଚାହିଁଲେ ଏଭଳି ଭାବରେ ବନେଇକି ଖାଇପାରିବେ। ଦେଖନ୍ତୁ, ମୋ ରାଇତା କେତେ ସୁନ୍ଦର ପ୍ରସ୍ତୁତ ହେଇଗଲା। ତ ଦେଖିବା, ମୋର 25 ମିନିଟ୍ ହେଇଗଲାଣି। ଏବେ ମୁଁ ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ପୁରା କଲରଫୁଲ୍ ଦେଖାଯାଉଛି। ମୋର ଭଲ ଭାବରେ ହେଇଗଲାଣି। ମୋ ରାଇସ୍ ସବୁ ପୁରା ଖିଲା ଖିଲା ରହିଛି, ଝୁରଝୁରିଆ। ଚାଲନ୍ତୁ, ଏହାକୁ ସର୍ଭ କରିବା। ମୁଁ ରାଇତା ସାଙ୍ଗରେ ସର୍ଭ କରୁଛି, ଆପଣ ଚାହିଁଲେ ଆପଣଙ୍କ ମନ ପସନ୍ଦ ରାଇତା ସାଙ୍ଗରେ ସର୍ଭ କରିବେ। ପ୍ରସ୍ତୁତ ହେଇଗଲା ଆମର ଚିକେନ୍ ବିରିୟାନୀ। ନିଶ୍ଚିତ ଥରେ ଟ୍ରାଏ କରିବେ। ଯଦି ରେସିପିଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ଖାଇବା ପାଇଁ ବହୁତ ଟେଷ୍ଟି। ଥରେ ନିଶ୍ଚିତ ଟ୍ରାଏ କରିକି ମୋତେ ଜଣାଇବେ କମେଣ୍ଟ ସେକ୍ସନରେ।
ତାହେଲେ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ରେସିପି ସହ।